ଦେଖନ୍ତୁ, ଏ ସଂକ୍ରାନ୍ତରେ ବିସ୍ତୃତ ଭାବରେ ମୋ ପାଖରେ କୌଣସି ଇନଫର୍ମେସନ ନାହିଁ, କିନ୍ତୁ ଗୋଟିଏ କଥା ଆମେ ସମସ୍ତେ ଜାଣିଛେ, ଯେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ନେଇକି ପର୍ଟିକୁଲାରଲି ଗଲା 3 ମାସ ତଳେ ଯେତେବେଳେ ଆଉ ଥରେ ବିବାଦର ସୂତ୍ରପାତ ହେଲା, ସେତେବେଳେ ମୁଁ ସିବିଆଇ ଇନକ୍ୱାରିକୁ ଯାଉ ବୋଲି କଥା ଉଠିଲା। ବିଜେପି ପକ୍ଷରୁ ମଧ୍ୟ କୁହାଗଲା ଯେ ଇଏ ବର୍ତ୍ତମାନ ବାପାଙ୍କ ହତ୍ୟାକାଣ୍ଡ ବୋଲିକି ଅସଲ କଥାକୁ ଆସୁନାହାନ୍ତି। ସେତେବେଳେ ସେମାନେ ଦୀପାଳି ଦାସ ଆଉ ନବ ବିଶ୍ୱାସ ଦାସ କେତେ ଗୁଡ଼ିଏ ମନ୍ତବ୍ୟ ଦେଇଥିଲେ, ଏପରିକି କେତେକ ଟେଲିଭିଜନରେ ମଧ୍ୟ ତାଙ୍କର ସାକ୍ଷାତକାର ପ୍ରକାଶ ପାଇଥିଲା। ଏବଂ ସେତେବେଳେ ଯୋଉ ହେଇଥିଲା ଏବଂ ବିଜେପି ପକ୍ଷରୁ ମଧ୍ୟ କିଛି ନେତା ସିଧାସଳଖ ଭାବରେ ଏ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିବା କଥା କହିଲେ। ଯଦିଓ ସେ ମାମଲା ତଦନ୍ତ ସରି ଚାର୍ଜସିଟ୍ ଫାଇଲ ହେଇଛି, ସବୁ କଥା ହେଇଛି, ଟ୍ରାଏଲ ଚାଲିଛି, କିନ୍ତୁ ବିଜେପି ନେତାମାନେ ବିଷୟରେ ପ୍ରଦୀପ ପୁରୋହିତ ହୁଅନ୍ତୁ, ଜୟନାରାୟଣ ମିଶ୍ର ହୁଅନ୍ତୁ କହିଲେ, ଏମାନେ ମଧ୍ୟ କିଛି କଥା କହିଲେ ଯୋଉଥିରେ କି ଗୋଟେ ବାତାବରଣ ହେଲା। ଏବଂ ସେତେବେଳେ ବିଜେପି ପକ୍ଷରୁ କୁହାଗଲା, ଯଦି ଆଇନ ମନ୍ତ୍ରୀ କହିଲେ ଯଦି ସେମାନେ ମୁଖ୍ୟମନ୍ତ୍ରୀ କି ଲେଖିକି ଦେବେ ତାହେଲେ ସିବିଆଇ ଇନକ୍ୱାରି କଥା ବିଷୟରେ ରାଜ୍ୟ ସରକାର ପଦକ୍ଷେପ ଦେବେ। କିନ୍ତୁ ସେମାନେ ସେତେବେଳେ କେହି ଭେଟି ନଥିଲେ। ଏବେ ଯେତେବେଳେ ଏଇ କ୍ରାଇମ ବ୍ରାଞ୍ଚ ଏଇ ଘଟଣା ହେଇପାରେ, ଏ ଦି ଜଣଙ୍କୁ ଡାକିବାକୁ ଚାହିଁଲେ, ଭେଟିବାକୁ ଚାହିଁଲେ ଆଉ ସାକ୍ଷାତ କରିବେ ବୋଲି ବିଶାଳ ଦାସ ଆଉ ଦୀପାଳି ଦାସ, କିନ୍ତୁ ସେମାନେ ମଧ୍ୟ ସେଇ ତାରିଖରେ ଆସିଲେ ନାହିଁ। କାରଣ ଏଇ ମାଟର ତ ଚାର୍ଜସିଟ୍ ହେଇଯାଇଛି, ସେମାନେ ଦେଲେ କଣ କହିବେ ତାକୁ ନିଶ୍ଚୟ ପଚାରିବେ, କାହିଁକି ଆପଣ ସନ୍ଦେହ କରୁଛନ୍ତି, କୋଉଥିରେ ସନ୍ଦେହ କରୁଛନ୍ତି, ତାହାନ୍ତି ପ୍ରଶ୍ନ ଅଛି। ହୁଏତ ସେମାନେ ଆସିଲେ ନାହିଁ। କିନ୍ତୁ ସେ ପ୍ରଥମରୁ ଯୋଉ କହିଥିଲେ, ସରକାର ପକ୍ଷରୁ କୁହାହେଇଥିଲା ଯେ ମୁଖ୍ୟମନ୍ତ୍ରୀ ଲେଖିକି ଦେଲେ ନିଶ୍ଚିତ ଭାବରେ ବିଚାର ହବ, ସେଇ କଣ୍ଟେଷ୍ଟ ହେଇପାରେ। ନବ ଦାସଙ୍କ ପତ୍ନୀ ତାଙ୍କ ପରିବାର ପକ୍ଷରୁ ନବ ଦାସଙ୍କ ପତ୍ନୀ ଗୋଟେ ଇମେଲ ମେସେଜ ଜରିଆରେ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଚାହିଁଛନ୍ତି। କାହିଁକି ସାକ୍ଷାତ କରିବେ କାହାକୁ ଜଣା ନାହିଁ, କିନ୍ତୁ ସାକ୍ଷାତ କରିବାକୁ ଚାହିଁଛନ୍ତି।
ସିବିଆଇ ଇନକ୍ୱାରି କଥା କହିବେ କି ଯେ କ୍ରାଇମ ବ୍ରାଞ୍ଚର ତଦନ୍ତରେ ସେ ସନ୍ତୁଷ୍ଟ ନାହାନ୍ତି ଏବଂ ଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି ଯେ ମୁଖ୍ୟ ସାକ୍ଷୀ ଯିଏ ଥିଲେ ତାଙ୍କ ସାର୍ଟର ରଙ୍ଗ ବଦଳି ଯାଉଛି। ଷ୍ଟେଟ ଫରେନ୍ସିକ ଲାବୋରେଟୋରୀରୁ ଗୋଟେ ତଥ୍ୟ ସାମ୍ନାକୁ ଆସିଲା, ନବ ଦାସଙ୍କ ପଛ ଗାଡିକୁ ମଧ୍ୟ ଗୁଳି କରାଯାଇଛି ଏବଂ ଯିଏ ରହିଛନ୍ତି ଗୋପାଳ ଦାସଙ୍କର ଓକିଲ ସେ ମଧ୍ୟ ଭିନ୍ନ ତଥ୍ୟ କହିଲେ ଏବଂ ଇଏ ଖବର ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଗୋପାଳ ଦାସଙ୍କର ଯୋଉ ବନ୍ଧୁକ ଥିଲା ସର୍ଭିସ ରାଇଫଲ, ତାର ଗୁଳି ତା ଦେହରେ ଯାହା ଥିଲା ତାର ହିସାବ ମିଳୁନି। ଏଭଳି ଅନେକ ପ୍ରଶ୍ନ ରହିଛି। ଆପଣ ସନ୍ତୋଷ ସିଂ ସାଲୁଜାଙ୍କର ଷ୍ଟେଟମେଣ୍ଟ ଦେଖିଥିବେ।
ଏଇ ସବୁ କଥା ସେତେବେଳେ ମଧ୍ୟ ଆଲୋଚିତ ହେଇଛି, କିନ୍ତୁ ତା ସତ୍ତ୍ୱେ କ୍ରାଇମ ବ୍ରାଞ୍ଚ ଏହାର ଇନଭେଷ୍ଟିଗେସନ କରିଛି। ଗୋପାଳ ଦାସଙ୍କର ଫରେନ୍ସିକ ତାଙ୍କ କାର୍ଯ୍ୟ ସମସ୍ତ ସାଇଣ୍ଟିଫିକ ତଦନ୍ତ ମଧ୍ୟ ହେଇଛି। ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ ହେଇଛି, ନବାଦର ସେଣ୍ଟରରେ ହେଇଛି। ତାପରେ ସାର୍ ଚାର୍ଜସିଟ୍ ଦେଇଛନ୍ତି। କଥା ହଉଛି ସେ ଚାର୍ଜସିଟ୍ ଦେଇକି ଟ୍ରାଏଲ ଆରମ୍ଭ ପୂର୍ବରୁ ସେତେବେଳେ ଆକ୍ଚୁଆଲି ତାଙ୍କ ପରିବାର ଯଦି ସନ୍ତୁଷ୍ଟ ଥିଲେ କହିବା କଥା, ସେ କହିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସେ କହିପାରିବେ, ପୁଣି କହିବାର କିଛି ଅସୁବିଧା ନାହିଁ। ଅଛି ତ ଟ୍ରାଏଲ ଚାଲିଛି, କଥା କହିପାରନ୍ତି। ତେଣୁ ସେମାନେ ସେଇ ସଂକ୍ରାନ୍ତରେ କହିବେ ନା ଏ ସଂକ୍ରାନ୍ତରେ ନେଇକି ଯୋଉ କଥା ଆଲୋଚନା ଚାଲୁଛି, ଯେଭଳି ଭାବରେ ଚର୍ଚ୍ଚା ଚାଲୁଛି, ଯେଭଳି ଭାବରେ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଛି, ସେ କହିପାରନ୍ତି କଣ ଆମକୁ ଜଣା ନାହିଁ। ସେ କାହିଁକି ଆସିବେ, କଣ କହିବେ, ମୋର କହୁଛି ମୋର କୌଣସି ଇନଫର୍ମେସନ ନାହିଁ। କିନ୍ତୁ ସେ ଆସିବାକୁ ଭେଟିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ସମୟ ଦେଲେ ସେ ଆସିବେ।